ମାନ୍ୟବର ବିଧାୟକ ଶ୍ରୀ ଗୌତମ ବୁଦ୍ଧ ଦାସ।
ମାନ୍ୟବର ବାଚସ୍ପତି ମହୋଦୟା, ଆଜି ମୁଲତବୀ ପ୍ରସ୍ତାବରେ ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରାଙ୍କୁ ହତ୍ୟା, ଅପରାଧ ରାଜଧାନୀରେ, ଶବ ଜବତ ହେଲା ଘଟଗାଁରେ, ଏ ସମ୍ପର୍କରେ ଆମେ ଯେଉଁ ପ୍ରସ୍ତାବ ଆଣିଛୁ, ସେ ପ୍ରସ୍ତାବ ପ୍ରାରମ୍ଭରେ ମାନ୍ୟବର ଆଇନ ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ ଉତ୍ତର ରଖିଲେ, ଏ ଉତ୍ତର ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁ ଘଟଣା ସମ୍ପର୍କରେ ଉଲ୍ଲେଖ କରାଯାଉଛି ସେ ଘଟଣା ମୁଁ ତାକୁ ପ୍ରମାଣ କରିବି କେମିତି ଦୁର୍ଭାଗ୍ୟଜନକ। ଅପେକ୍ଷା କରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ସାଥୀମାନଙ୍କୁ ଅନୁରୋଧ କରିବି। ଯେଉଁ ଘଟଣା ସମ୍ପର୍କରେ ଆମେ ଉଲ୍ଲେଖ କରାଯାଉଛି ସେ ଘଟଣା ସମ୍ପର୍କରେ ସେ ଅସ୍ପଷ୍ଟ ଉତ୍ତର ରଖିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଅନ୍ୟାନ୍ୟ ଘଟଣାର ଉଦାହରଣ ଦେଇକରି ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଘଟଣା ଉପରେ ଆଲୋଚନା ହେଉଛି ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନା, ମହିଳା ହିଂସା ଏସବୁ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି, ମାନ୍ୟବର ମନ୍ତ୍ରୀ ଉଦାହରଣ ମାଧ୍ୟମରେ ଗୋଟିଏ ଦଶନ୍ଧି ତଳର ଘଟଣାକୁ ଆଣିକି ଭୁଆଁ ବୁଲାଇବାକୁ, ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। କଥା ହେଉଛି, ଗୋଟେ ସମୟ ଥିଲା ଓଡ଼ିଶା ମହାପ୍ରଭୁକୁ ଶ୍ରୀ ଜଗନ୍ନାଥଙ୍କ ରାଜ୍ୟ ଭାବରେ ପରିଗଣିତ ହେଉଥିଲା ଏବଂ ଅପରାଧ ଯେ ହେଉନଥିଲା ସେ କଥା ନୁହେଁ, ଅପରାଧ ହେଉଥିଲା, କିନ୍ତୁ ଅପରାଧ ନିୟନ୍ତ୍ରଣ ଭିତରେ ଥିଲା। ପୁଲିସକୁ, ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଅପରାଧୀମାନଙ୍କର ଡର ଥିଲା। ଅପରାଧ ଘଟିଲେ ଅପରାଧୀମାନଙ୍କ ଉପରେ ପୁଲିସ ମାନେ ଝାମ୍ପି ପଡ଼ୁଥିଲେ ଏବଂ ସେ ସମୟର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଥିଲା ସମସ୍ତେ ଜାଣିଛନ୍ତି। ବିଶେଷ କରି ଯଦି ଆପଣ ଦେଖିବେ, ଓଡ଼ିଶାର ନାରୀ ଘର କୋଣରୁ ବାହାରି ସ୍ୱାବଲମ୍ବନଶୀଳ ହେବା ପାଇଁ ସାହସ ଜୁଟେଇ ପାରୁଥିଲା, ସୁଯୋଗ ତା ପାଇଁ ମଧ୍ୟ ସୃଷ୍ଟି କରାଯାଉଥିଲା। ରାଜନୀତି ହେଉ କି ଅର୍ଥନୀତି ହେଉ, ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ଉଲ୍ଲେଖନୀୟ ଯୋଗଦାନ ଦେଇପାରୁଥିଲେ। ଏଥିପାଇଁ ଯେ ଦେଶରେ ବା ରାଜ୍ୟରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉନଥିଲା, ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଭିତରେ ଥିଲା। ଗୋଟିଏ ଝିଅ ବିନା ଦ୍ୱିଧାରେ ସ୍କୁଲକୁ ଯାଇପାରୁଥିଲା, କଲେଜକୁ ଯାଇପାରୁଥିଲା, ଅଫିସକୁ ଯାଇପାରୁଥିଲା, ଯାନି ଯାତ୍ରା ସବୁଆଡ଼କୁ ଯାଇପାରୁଥିଲା। କିନ୍ତୁ ସରକାର ବଦଳିବା ସହିତ ସମୟ ବି ବଦଳି ଯାଇଛି। ସମୟ ଏମିତି ବଦଳି ଯାଇଛି ଯେ ସତେ ଯେମିତି ଓଡ଼ିଶାକୁ ଗୋଟେ କେଉଁ ଅଶାନ୍ତ ଗ୍ରହର ନଜର ଲାଗିଯାଇଛି। ଓଡ଼ିଶା ଦେଶର କ୍ରାଇମ୍ କ୍ୟାପିଟାଲ ପାଲଟିଛି, ପରିସଂଖ୍ୟାନ କହୁଛି, ମୁଁ କହୁନାହିଁ, ପରିସଂଖ୍ୟାନ ବି ଆପଣଙ୍କୁ ଦର୍ଶେଇବି। ଓଡ଼ିଶାରେ ଗୋଟେ ବର୍ଷ ଭିତରେ 7.1%ର କ୍ରିମିନାଲ କେସେସ୍ ଇନକ୍ରିଜ୍ ହେଇଛି, ପରିସଂଖ୍ୟାନ କହୁଛି, ଆପଣମାନଙ୍କ ସାମ୍ନାରେ ଅଛି। ଆପଣମାନେ ଯେଉଁ ପରିସଂଖ୍ୟାନ ମନ୍ତ୍ରୀ ମହୋଦୟ ଦେଇଛନ୍ତି ତାଙ୍କୁ ବି ମୁଁ ଆସିବି। 14 ମାସ ଭିତରେ ଓଡ଼ିଶାର ପରିଚୟ ଗୋଟେ ଶାନ୍ତିପ୍ରିୟ ରାଜ୍ୟରୁ ଗୋଟେ ଅପରାଧ ପ୍ରବଣ ରାଜ୍ୟରେ ପରିଣତ ହେଇଛି। ଝିଅ ଗୋଟେ ଆମର ଝିଅଟିଏ ଘରୁ ଗୋଡ଼ କାଢ଼ିଲା ବେଳକୁ ତାକୁ ଭୟ ଘାରୁଛି ଏବଂ ଛାତ୍ରୀଟିଏ ସ୍କୁଲ କଲେଜ ଗଲାବେଳକୁ ତାର ବାପା ମା ଚିନ୍ତାରେ ରହୁଛନ୍ତି ନ ଫେରିବା ପର୍ଯ୍ୟନ୍ତ। ଏପରିକି ଗୋଟେ ଝିଅଟିଏ ତାର ପୁରୁଷ ବନ୍ଧୁ ସହିତ ଯଦି କୋଉଠି ପର୍ଯ୍ୟଟନ ସ୍ଥଳୀକୁ, ବେଳାଭୂମିକୁ ବୁଲିବାକୁ ଯାଉଛି, ତା ପୂର୍ବରୁ ତାକୁ ଚିନ୍ତା କରିବାକୁ ପଡୁଛି ଯେ ମୋ ସହିତ ଗୋପାଳପୁର ଭଳିଆ, ବାଲି ହରଚଣ୍ଡୀ ଭଳିଆ ଘଟଣା ଘଟିଯିବନି ତ। ଇଏ ହେଉଛି ଆଜିର ଝିଅ ଭିତରେ। ଆଜି 2025 ମସିହାରେ ଜେନ୍ ଜିର ଯେଉଁ ବର୍ତ୍ତମାନର ଯେଉଁ ପିଲାମାନେ ଅଛନ୍ତି ଝିଅ ଭିତରେ, ତା ଭିତରେ ଏ ପ୍ରକାର ଆଶଙ୍କା ସୃଷ୍ଟି ହେଉଛି। ପ୍ରତିଦିନ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ଅପହରଣ ଏମିତି ଜଘନ୍ୟ ଘଟଣାମାନ ଘଟୁଛି। ଗାଁଠୁ ସହର ସବୁଠି ଏତେ ଅପରାଧ ହେଇଗଲାଣି ଯେ ସରକାର କେବଳ ଗୋଟେ କେସ୍ ରୁଜୁ କରିଦେଇ ମାମଲାର ତଦନ୍ତ କରି ନିଦା ବିଷ୍ଣୁ ହେଇକି ବସୁଛନ୍ତି। ଆପଣ ଜାଣିଛନ୍ତି କେତେ କନଭିକ୍ସନ ରେଟ୍ ଅଛି, ସେ କଥା ମଧ୍ୟ ପରିସଂଖ୍ୟାନ ଆସିସାରିଛି। ବିଶେଷ କରି ନାରୀ ନିର୍ଯାତନା, ମହିଳା ହିଂସା, ଯୌନ ଶୋଷଣ ଆଦି ମାମଲାରେ ଓଡ଼ିଶା ପ୍ରତିଦିନ ବର୍ତ୍ତମାନ କେବଳ ରାଜ୍ୟର ଗଣମାଧ୍ୟମ ନୁହେଁ, ଜାତୀୟ ଗଣମାଧ୍ୟମ, ଅନ୍ତର୍ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟୁଛି, ଯେଉଁଥିପାଇଁ ଆମେରିକା ଭଳିଆ ଦେଶ ଓଡ଼ିଶାକୁ ତାର ଆଡଭାଇଜରୀ ଜାରି କରୁଛି ଯେ ତାର ନାଗରିକମାନେ ଓଡ଼ିଶା ନ ଆସନ୍ତୁ, ଓଡ଼ିଶା ସୁରକ୍ଷିତ ନୁହେଁ। ତେଣୁ ଏଭଳି ଗୋଟେ ସମୟରେ ଆମେ ବର୍ତ୍ତମାନ ବଞ୍ଚିଛୁ, ସତେ ଯେମିତି ଲାଗୁଛି ଯେ ଓଡ଼ିଶାରେ ଦୁର୍ଯ୍ୟୋଧନ ଆଉ ଦୁଃଶାସନ ମାନଙ୍କର ଶାସନ ଚାଲିଛି। ବନ୍ଧୁଗଣ, କଥା ଉଠୁଛି ଶୁଭମିତ୍ରା ମାମଲାକୁ ଯିବା। ଯୋଉ ଶୁଭମିତ୍ରା ସାହୁ ଜଣେ ମହିଳା ଟ୍ରାଫିକ କନଷ୍ଟେବଳ, ପାରାଦୀପର ଝିଅ, ରାଜଧାନୀକୁ ଆସିଥିଲା ଯୋଉ ସ୍ୱପ୍ନ ନେଇକରି ସ୍ୱାବଲମ୍ବନଶୀଳ ହେଇଥିଲା, ପୁଲିସ ବିଭାଗରେ ଚାକିରି କରିଥିଲା, ଭାବିଥିଲା ଯେ ପୁଲିସକୁ ନିଜେ ପୁଲିସ ହବ, ତା ବୟସର ଝିଅ, ତା ବୟସର ଛାତ୍ରଛାତ୍ରୀ ବା ଅନ୍ୟ ମହିଳାମାନଙ୍କୁ ସୁରକ୍ଷିତ ରଖିବ, ଇଏ ନିଶ୍ଚିତ ଭାବରେ ତା ଭିତରେ ଗୋଟେ ସ୍ୱପ୍ନ ଥିବ। ଅଥଚ ସିଏ ଅପରାଧର ଶିକାର ହେଉଛି କାହା ଦ୍ୱାରା ନା ଆଉ ଗୋଟେ ପୋଲିସ ଦ୍ୱାରା। ଅର୍ଥାତ୍ ଏଠି ପୁଲିସ ମଧ୍ୟ ସୁରକ୍ଷିତ ନୁହେଁ, ପୁଲିସରେ ଚାକିରି କରୁଥିବା ଝିଅଟିଏ ମଧ୍ୟ ସୁରକ୍ଷିତ ନୁହେଁ, ତାପରେ ମଧ୍ୟ ଅପରାଧ ଘଟି ଯାଇପାରେ। ଆଉ ଅପରାଧ କୋଉଠି ଘଟୁଛି ନା ଖୋଦ ରାଜଧାନୀରେ ଘଟୁଛି, ଯୋଉଠି କମିଶନରେଟ ପୁଲିସର ବ୍ୟବସ୍ଥା ରହିଛି। କମିଶନରେଟ ପୁଲିସ ରାଜ୍ୟର ଶ୍ରେଷ୍ଠ ପୋଲିସିଂ ବ୍ୟବସ୍ଥା ବୋଲି ଆମେ ନିଜକୁ ଗର୍ବ ଅନୁଭବ କରୁଥିଲୁ, ଆଉ ଆଜି ବି ଡିଣ୍ଡିମ ପିଟୁଛୁ। କିନ୍ତୁ କମିଶନରେଟ ପୁଲିସର ଯେତେବେଳେ ଘଟଣା ଘଟୁଛି, କିଛି ମାସ ଆଗରୁ ଗୋଟେ ଏନକାଉଣ୍ଟର କରିକି ପୋଲିସ କହୁଥିଲା ଫିଲ୍ମ ଷ୍ଟାଇଲରେ ଯେ ଫ୍ଲାୱାର ନୁହେଁ, କମିଶନରେଟ ପୁଲିସ ଫ୍ଲାୱାର ନୁହେଁ ଫାୟାର, ପୁଷ୍ପାର ଡାଇଲଗ ମାରୁଥିଲେ। ଦେଖିଲା ବେଳକୁ ତାଙ୍କ ସହିତ ଦୃଶ୍ୟମ ଫିଲ୍ମର ଘଟଣା ଘଟିଗଲା। ଦୃଶ୍ୟମ ଫିଲ୍ମ ଆପଣମାନେ ସମସ୍ତେ ଦେଖିଥିବେ କେମିତି ଅପରାଧ ଘଟିବା ପୂର୍ବରୁ ଯୋଜନାବଦ୍ଧ ଭାବରେ ଅପରାଧୀକୁ କେମିତି ଘଣ୍ଟ ଘୋଡ଼ାଯାଏ, ତାକୁ ହିରୋ ଭାବରେ ଯଦିଓ ପ୍ରତିପାଦିତ କରାଯାଇଥିଲା, ସେ ଦୃଶ୍ୟ ମଧ୍ୟ ଆପଣ ଦେଖିଥିବେ। କିନ୍ତୁ ଘଟଣା ହେଉଛି, ମୁଁ ଆପଣଙ୍କୁ ଘଟଣାର କ୍ରୋନୋଲୋଜି ଆପଣଙ୍କ ଆଗରେ ଉପସ୍ଥାପନା କରୁଛି। ସେପ୍ଟେମ୍ବର 6ରେ ଝିଅଟି ନିଖୋଜ ହେଇଗଲା, ମହିଳା ଟ୍ରାଫିକ ପୋଲିସ। ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ପୋଲିସ କରୁଥିଲା କ'ଣ? 11 ଦିନ ଧରି ପୋଲିସର ଗୋଟେ ମହିଳା ଟ୍ରାଫିକ କନଷ୍ଟେବଳ ଖୋଜି ପାରିଲେନି। କି କମିଶନରେଟ ପୋଲିସ, କି ପୁଷ୍ପା, କି ଫାୟାର ଆଜ୍ଞା? ଆପଣଙ୍କ ଟ୍ରାଫିକ କନଷ୍ଟେବଳଟା ନିଖୋଜ ହେଇଛି, ନିଶ୍ଚିତ ଭାବରେ ତା ସହିତ କିଛି ଅଘଟଣ ଘଟିଛି ବୋଲି ଯଦି ଆପଣ ଆଶଙ୍କା କରୁନାହାନ୍ତି, ଏବଂ 17 ତାରିଖ ଦିନ ତାର ଶବ କୋଉଠୁ ମିଳୁଛି ନା ରାଜଧାନୀରୁ 170 କିଲୋମିଟର ଦୂର କେନ୍ଦୁଝର ଘଟଗାଁରେ। ସେ ବି ପୁଷ୍ପ ଷ୍ଟାଇଲ, ମୁଁ ସେୟା କହୁଛି, ଇଏ ଦୃଶ୍ୟମ ଷ୍ଟାଇଲ, ଇଏ ଗୋଟେ କୋଇନ୍ସିଡେନ୍ସ କି କ'ଣ ମୁଁ ଜାଣିନି। ଓଡ଼ିଶାବାସୀଙ୍କୁ ଏ ସଚେତନ କରିବାକୁ ଯଥେଷ୍ଟ ଯେ ଘଟଣା ଘଟୁଛି ରାଜଧାନୀରେ, ଶବ ମିଳୁଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ, ଏବଂ ଶବକୁ ପୋତିବା ପାଇଁ ପାଇଖାନା ଟାଙ୍କି ଆଗରୁ ଖୋଳିକି ରଖାହେଇଛି। ଏସବୁ ଘଟଣାକୁ କେହି ଜାଣିପାରୁନାହାନ୍ତି। ଆହୁରି ଦୁର୍ଭାଗ୍ୟର ବିଷୟ ହେଲା, ଉଦ୍ବେଗଜନକ ବିଷୟ ହେଲା ଯେ ଏ ଶୁଭମିତ୍ରାର ଶବ 1.5 ଘଣ୍ଟା ଧରି କମିଶନରେଟ ପୋଲିସର ଟ୍ରାଫିକ ପାର୍କିଂରେ ଥିବା କାରରେ ତାକୁ ରଖାଯାଉଛି। କମିଶନରେଟ ପୋଲିସ ଜାଣିପାରୁନାହିଁ, କିଛି ସର୍ଭିଲେନ୍ସ ନାହିଁ, କିଛି ସିସିଟିଭି ନାହିଁ, ଏବଂ ତାକୁ ନେଇକରି 170 କିଲୋମିଟର ଜଣେ ଅପରାଧୀ କନଷ୍ଟେବଳ ଯାଉଛି, ଆପଣ କିଛି ଜାଣିପାରୁନାହାନ୍ତି। ଏହାକୁ କହୁଛନ୍ତି ଦେଶର ଆଇନ ଶୃଙ୍ଖଳା, ରାଜ୍ୟର ଆଇନ ଶୃଙ୍ଖଳା? ଏହାକୁ କହୁଛନ୍ତି ପୋଲିସିଂ? ଏହାକୁ କହୁଛନ୍ତି ଯେ ଆମେ ଶ୍ରେଷ୍ଠ, ଆମର ଅପରାଧ କମିଯାଇଛି? ଯଦି ମାନ୍ୟବର ମନ୍ତ୍ରୀ ଏହା କହୁଥାନ୍ତି, ତାଠାରୁ ଦୁର୍ଭାଗ୍ୟଜନକ ବିଷୟ କ'ଣ ଥାଇପାରେ? ୟାକୁ ପୁଣି ବର୍ତ୍ତମାନ ରେଡ୍ ଫ୍ଲାଗ ମାମଲା ବିଚାର କରିକି ଆପଣ ଆଉ ରେଡ୍ ଫ୍ଲାଗ କରିବେ କ'ଣ? ଅପରାଧ ତ ଧରା ପଡ଼ିଯାଇଛି, ଆପଣ ଧରିବ ଅପରାଧ ଧରା ପଡ଼ିଲା, ତଦନ୍ତ ସରିଲା, ଅପରାଧ କିଏ ଘଟେଇ ଜାଣିସାରିଛନ୍ତି, କ'ଣ ରେଡ୍ ଫ୍ଲାଗ ଆଜ୍ଞା? ରେଡ୍ ଫ୍ଲାଗ କରିକି ତାକୁ ତୁରନ୍ତ ଦଣ୍ଡ ଦେବେ। ବାକି ଯୋଉ ଓଡ଼ିଶାରେ ହଜାର ହଜାର ଘଟଣା ଘଟିଛି, ସେ କୋଉ ଫ୍ଲାଗରେ ଯାଉଛି? ମୁଁ ଆସିବି ମୋ ନିର୍ବାଚନ ମଣ୍ଡଳୀର ଝିଅ ସୌମ୍ୟଶ୍ରୀ ବିଶି ଘଟଣାକୁ। FM କଲେଜରେ ପଢ଼ିବାକୁ ଆସିଥିଲା, ସିଏ ବି ଅନେକ ସ୍ୱପ୍ନ ନେଇକି ଆସିଥିଲା, ଏବଂ ସବୁଠାରୁ ବଡ଼ କଥା ହେଉଛି ସେ ଜଣେ ଲଢୁଆ ଛାତ୍ର ନେତ୍ରୀ ଥିଲା। କାହା ଆଦର୍ଶରେ ବିଶ୍ୱାସ କରୁଥିଲା? ABVP, ଆପଣଙ୍କ ଦଳର ଯୋଉ ଛାମୁଆ ଛାତ୍ର ସଂଗଠନ ରହିଛି, ସେଇ ଆଦର୍ଶରେ ବିଶ୍ୱାସ କରୁଥିଲା ସୌମ୍ୟଶ୍ରୀ ବିଶି। ଏବଂ ସେ କାହାକୁ ଗୁରୁ ବୋଲି ମାନୁଥିଲା? ଆପଣଙ୍କ ଦଳର ଯୋଉ ସାଂସଦ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ତାକୁ ଗୁରୁ ବୋଲି ମାନୁଥିଲା, ମୋଦିଜୀଙ୍କୁ ଗୁରୁ ବୋଲି ମାନୁଥିଲା, ବିଜେପି ଆଦର୍ଶରେ ଥିଲା। ସେଭଳି ଗୋଟେ ଛାତ୍ରୀ ଯେତେବେଳେ ଯୌନ ଶୋଷଣର ଅଭିଯୋଗ ଆଣିଲା, ସେ ଅଭିଯୋଗକୁ ଆପଣମାନେ କ'ଣ କଲେ ନା ଅଳିଆ ଗଦାରେ ଫିଙ୍ଗିଦେଲେ, ଦୃଷ୍ଟି ଦେଲେ ନାହିଁ। ସେ କହୁଛି ଯେ ମୋତେ ବ୍ଲାକମେଲ କରାଯାଉଛି, ଯିଏ ଯୋଉ ଅନୁଷ୍ଠାନ ସେ ପାଠ ପଢୁଛି ତାର HOD ତାକୁ କ'ଣ ଫେଭର ମାଗୁଛନ୍ତି, ଫିଜିକାଲ ଫେଭର ମାଗୁଛନ୍ତି, ଏବଂ ତାକୁ ବାରମ୍ବାର ସେ ଅଭିଯୋଗ କଲା ପରେ ବି ତା କଥା କେହି ଶୁଣିଲେ ନାହିଁ, ନା କଲେଜ କର୍ତ୍ତୃପକ୍ଷ ଶୁଣିଲେ। ଟ୍ୱିଟ୍ କଲା ମାନ୍ୟବର ଯେଉଁମାନେ ଏଇ ଗୃହରେ ମଧ୍ୟ ଉପସ୍ଥିତ ଅଛନ୍ତି। ଲୋକାଲ ସାଂସଦ, ଲୋକାଲ ବିଧାୟକ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ, କଲେକ୍ଟର, ଏସ୍ପି ସମସ୍ତଙ୍କୁ ଟ୍ୱିଟରେ ଟ୍ୟାଗ କଲା, କେହି ଜଣେ ଦେଖିପାରିଲେ ନାହିଁ। ଏଇ ଆଇନ ଶୃଙ୍ଖଳା, ଏଇ ନ୍ୟାୟ ଆପଣମାନେ ଦେବେ? ଆପଣମାନେ ନ୍ୟାୟ ଦେଇପାରିଲେ ନାହିଁ। ସିଏ ଆତ୍ମାହୁତି ଦେବାକୁ ମଧ୍ୟ ଚେତାବନୀ ଦେଲା। ଯୋଉଦିନ ପ୍ରିନ୍ସିପାଲଙ୍କ ଚେମ୍ବରରେ ତାକୁ କୁହାଗଲା, ତୁ କ୍ଷମା ମାଗ, ୱିଡ୍ର କର ଅଭିଯୋଗ, ନହେଲେ ତୋ ବିରୁଦ୍ଧରେ ତୋତେ ରେଷ୍ଟ୍ରିକ୍ଟ କରାଯିବ, କଲେଜରୁ ତୋତେ ବହିଷ୍କାର କରାଯିବ, ସେଇଦିନ ସିଏ ଆତ୍ମାହୁତି ଦେଲା ବୋଲି ଆମେ ଯାହା କହୁଛୁ, ସେ ଆତ୍ମାହୁତି ନୁହେଁ, ସେ ବି ଗୋଟେ ଏକ ପ୍ରକାରର ହତ୍ୟା ଥିଲା। ସେ କଥା ମଧ୍ୟ ତଦନ୍ତରେ ଏକ ପ୍ରକାର ପ୍ରମାଣିତ ହେଇସାରିଛି। ଯୋଉଥିପାଇଁ ସେ ତଦନ୍ତରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ସେ ଅଭିଯୁକ୍ତ କେବଳ ପ୍ରିନ୍ସିପାଲ କି ସେ କଲେଜର ଏଚଓଡି ନୁହନ୍ତି, ଦୁଇ ଜଣ ଏବିଭିପିର ଛାତ୍ର ନେତା ଅଭିଯୁକ୍ତ ଭାବରେ ରହିଛନ୍ତି, ଯେଉଁମାନେ ଏଭଳି କ୍ରାଇମ୍ କରିଛନ୍ତି ଯାହା ଇତିହାସରେ କ୍ଷମା ଦେବ ନାହିଁ। ଯୋଉଥିପାଇଁ ଆଜି ଛାତ୍ର ନିର୍ବାଚନ ବନ୍ଦ ହେଇଛି, ଯୋଉଥିପାଇଁ ଯୋଉ ଏବିଭିପିର ଛାତ୍ର ନେତାମାନେ ଯାହାକୁ କ୍ରାଇମବ୍ରାଞ୍ଚ ରାତି ଅଧରେ ଗିରଫ କଲା, ସେମାନଙ୍କର ମୋ ପାଖରେ ଯାହା ତଥ୍ୟ ଅଛି, ସେମାନଙ୍କ ସହିତ ଯୋଉ ଫୋନରେ ଯୋଉ କଥା ବିନିମୟ ହେଇଛି, ଯେତେବେଳେ ସେ ଆତ୍ମାହୁତି କରିବାକୁ ଯାଉଛି, ତାକୁ ଏତେ ଜୋର ଚାପ ଦିଆଯାଉଛି ଯେ ତୁ ଆତ୍ମାହୁତି କର, ଦେହରେ ନିଆଁ ଲଗା, ନହେଲେ ତୋତେ ଆମେ ଏବିଭିପିର ସମର୍ଥନ ପ୍ରତ୍ୟାହାର କରିନେବୁ। ଏ କଥା କହିଲା ପରେ ଝିଅଟି କହୁଛି, ଏ କଥା ଅଛି, ଆପଣମାନଙ୍କୁ ମୁଁ ଆଜି ଆହ୍ୱାନ ଦେଇକରି କହୁଛି, କ୍ରାଇମର ରେକର୍ଡ ଆସୁ, ଜାଣିବେ। ଯଦି ସତ୍ସାହସ ଅଛି, କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି, ତଦନ୍ତର କ୍ରାଇମ ରେକର୍ଡରେ ଅଛି। ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଇକରି କହୁଛି, ଚ୍ୟାଲେଞ୍ଜ ଦେଇକରି କହୁଛି, ଯଦି ଆପଣମାନଙ୍କ ସତ୍ସାହସ ଅଛି ପ୍ରମାଣ କରିଦେବେ, ଚାର୍ଜସିଟ୍ ଆସୁ। ମାନ୍ୟବର ବିଧାୟକ ଯୋଉମାନେ ଉଠିକି କହୁଛନ୍ତି, ସେମାନେ ବି ପରୋକ୍ଷରେ ସମ୍ପୃକ୍ତ ଅଛନ୍ତି।
ବସନ୍ତୁ, ବସନ୍ତୁ, ଆଇନ ଶୃଙ୍ଖଳା, ବସନ୍ତୁ।
ଆଲୋଚନା କରିବାକୁ ଦେବେ ନା ନାହିଁ ମ୍ୟାଡାମ? ଶାନ୍ତ କରନ୍ତୁ। ଅଭିଯୁକ୍ତ ମାନେ ପାଟି କଲେଣି, ଯୋଉମାନେ ଅଭିଯୁକ୍ତ ସେମାନେ ପାଟି କଲେଣି କାହିଁକି? ମୁଁ ତ ଏବିଭିପି କୁ କହୁଛି, ମୁଁ ତ ଧରା ପଡିଥା ଆଜ୍ଞା, ମୁଁ ତ ଧରା ପଡିଥିବା କ୍ରିମିନାଲ ମାନଙ୍କ ବିଷୟରେ କହୁଛି। ମାନ୍ୟବର ବିଧାୟକ କାହିଁ ପାଟି କରୁଛନ୍ତି? ଧରା ପଡିଥିବା କ୍ରିମିନାଲ ବିଷୟରେ କହୁଛି। ମାନ୍ୟବର ବିଧାୟକଙ୍କ ସମ୍ପୃକ୍ତି ଅଛି କି? ମାନ୍ୟବର ବିଧାୟକଙ୍କ ସମ୍ପୃକ୍ତି ଅଛି କି? ସେ କାହିଁ ପାଟି କରୁଛନ୍ତି? ମୁଁ ଏବିଭିପିର ଯୋଉମାନେ ଛାତ୍ର ନେତା କ୍ରିମିନାଲ ତାଙ୍କ ବିରୁଦ୍ଧରେ କହୁଛି, ମୋ ପାଖରେ ତଥ୍ୟ ଅଛି। ହଁ, କ୍ଷମା ମାଗିବି। ଆପଣ କୁହନ୍ତୁ କ୍ଷମା ମାଗିବେ? ମୁଁ କ୍ଷମା ମାଗିବି ଯଦି ତଥ୍ୟ ନଥିବ। ଆପଣ କ୍ଷମା ମାଗିବେ କି? ତଥ୍ୟ ସାର୍ବଜନୀନ କରୁ, କ୍ରାଇମବ୍ରାଞ୍ଚ କରୁ। କ୍ରାଇମବ୍ରାଞ୍ଚକୁ ପଚାରନ୍ତୁ, ଆପଣଙ୍କ ନାଁ ବି ଆସିପାରେ।
ସମାପ୍ତ କରନ୍ତୁ, ସମାପ୍ତ କରନ୍ତୁ।
ଅପେକ୍ଷା କରନ୍ତୁ। ଆପଣମାନେ ପରୋକ୍ଷରେ।
କ'ଣ ଆପଣ ପଏଣ୍ଟ ଅଫ ଅର୍ଡର, ଇରାଶିଷ ଆଚାର୍ଯ୍ୟ?
ମୁଁ ଏ ତଥ୍ୟ କୋଉଠୁ ପାଇଲି? କ୍ରାଇମବ୍ରାଞ୍ଚର ତଦନ୍ତକୁ ସୌମ୍ୟାଶ୍ରୀ ବିଶିର ବାପାଙ୍କୁ ଡକା ହେଇଥିଲା। ତା ସାମ୍ନାରେ ଏଇ ଦୁଇଟି ଫୋନ ମଧ୍ୟରେ ଥିବା ବାର୍ତ୍ତାଳାପ ରେକର୍ଡିଂ ତାକୁ ଶୁଣାଯାଇଛି। ସିଏ ମତେ ନିଜେ କହିଛନ୍ତି, ଏ ତଥ୍ୟ ଆପଣ ଦିଅନ୍ତୁ। ସେ ମତେ ନିଜେ କହିଛନ୍ତି ଏବଂ ଏ ରେକର୍ଡିଂ ରହିଛି। ଦେଲି ତଥ୍ୟ, କ୍ରାଇମବ୍ରାଞ୍ଚ ଆସିଲେ ଜାଣିବେ। ଦ୍ୱିତୀୟ କଥା ଆସୁଛି, ମାନ୍ୟବର ବିଧାୟକ ମାନଙ୍କର ଏତେ ରିଆକ୍ସନ ହେବାର କାରଣ ହେଉଛି ସେମାନେ ସୌମ୍ୟାଶ୍ରୀ ବିଶିକୁ ନିଆଁ ନ ଲଗେଇ ପାରନ୍ତି, ନିଆଁ ଲାଗିବା ପାଇଁ ଯୋଉ ବ୍ୟବସ୍ଥା ନ୍ୟାୟ ଦେଇପାରିଲେ ନାହିଁ ବୋଲି, ସାଂସଦ ନ୍ୟାୟ ଦେଇପାରିଲେନି, ତାଙ୍କୁ ବାରମ୍ବାର ଯାଇଥିଲା, ବିଧାୟକଙ୍କ ପାଖକୁ ବି ଯାଇଥିଲା, କେହି ତାକୁ ନ୍ୟାୟ ଦେଇପାରିଲେ ନାହିଁ ବୋଲି ସେ ନିଜ ଦେହରେ ନିଆଁ ଲଗେଇଲା। କେସ୍ ହେଇଥିଲା କି? ବାଲେଶ୍ୱର ଥାନା, ବାଲେଶ୍ୱର ଲେଖିକି ଦେଇଥିଲା ଆଜ୍ଞା, ଲିଖିତ ଅଭିଯୋଗ କରିଥିଲା ମୃତ୍ୟୁ ପୂର୍ବରୁ। ଏମାନେ ନିଜେ ସ୍ୱୀକାର କରିଛି କିଏ ସୌମ୍ୟାଶ୍ରୀ ବିଶି, ତାର ରେକର୍ଡିଂ ମାଳ ମାଳ ଅଛି, ୟୁଟ୍ୟୁବରେ ଦେଖିନେବେ। ସମସ୍ତଙ୍କ ପାଖକୁ ଯାଇଛି, କିନ୍ତୁ ତଦନ୍ତ କରାଗଲା ନାହିଁ। ତଦନ୍ତ କରିବା ପାଇଁ କି ମାନ୍ୟବର ମାନେ ଯୋଉମାନେ ଅଛନ୍ତି ତଦନ୍ତ କରିବା ପାଇଁ ଦେଲେ ନାହିଁ, ଯୋଉଥିପାଇଁ ସେ ଝିଅ ଆତ୍ମାହୁତି ଦେଲା।
ଆପଣ ନିଜ ସୀମା ଭିତରେ ରହି ଉପସ୍ଥାପନ କରନ୍ତୁ। ସୀମା ଭିତରେ ଉପସ୍ଥାପନ କରିବେ।
ଆଉ 2-3 ମିନିଟରେ ସାରିବି। ଅସଲ ପ୍ରସଙ୍ଗ ବେଳକୁ ଗଣ୍ଡଗୋଳ କରିବେ ମୁଁ ଜାଣିଛି। ତା କାରଣ ହଉଛି କୋଉଠି ନା କୋଉଠି ଏମାନଙ୍କର ପରୋକ୍ଷ ସମ୍ପୃକ୍ତି ରହିଛି। ଏବିଭିପି କାହାର ରହିଛି ତଦନ୍ତରୁ ଜାଣିବେ ଆଜ୍ଞା। ମାନ୍ୟବର ସାଂସଦଙ୍କର ରହିଛି, ମାନ୍ୟବର ବାଲେଶ୍ୱର ସାଂସଦଙ୍କର ରହିଛି। ମୁଁ ବାରମ୍ବାର କହିସାରିଛି, ଯୋଉମାନେ ସୌମ୍ୟାଶ୍ରୀ ବିଶି ଘଟଣା ସବୁ ମୁଁ ଆସୁଛି ଆଜ୍ଞା। ତଦନ୍ତ ହେଲା, କ୍ରାଇମବ୍ରାଞ୍ଚ ତଦନ୍ତକୁ ଆମେ ସ୍ୱାଗତ କଲୁ। କ୍ରାଇମବ୍ରାଞ୍ଚ ତଦନ୍ତରେ କଣ ହେଲା?
ଆଜ୍ଞା, ଆପଣମାନେ ଶୁଣିବାକୁ ଧୈର୍ଯ୍ୟ ନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତରେ ଜଣେ ମହିଳା ଉଚ୍ଚ ପୋଲିସ ଅଧିକାରୀ ଏସ୍ ସାଇନିଙ୍କୁ ଦାୟିତ୍ୱ ଦିଆଗଲା। ସେ ତଦନ୍ତର ସୁପରଭିଜନ କରୁଥିଲେ, ଆଇଜି କ୍ରାଇମବ୍ରାଞ୍ଚ। ଯୋଉଦିନ ସେ ଏବିଭିପିର ଦୁଇ ଜଣ ଛାତ୍ର ନେତାଙ୍କୁ ଗିରଫ କଲେ, ତାଙ୍କର ପ୍ରମାଣ ପାଇଲେ, ଗିରଫ କଲେ, ସେମାନେ ବର୍ତ୍ତମାନ କଷ୍ଟଡିରେ ଅଛନ୍ତି। ତାର କିଛି ଦିନ ଭିତରେ ସେ ଛୁଟି ନେଇଗଲେ ରହସ୍ୟଜନକ ଭାବରେ। ଏବଂ କାହିଁକି ଛୁଟି ନେଇଗଲେ ବୋଲି ଆମେ ପ୍ରଶ୍ନ ପଚାରିଥିଲୁ। ଅଗଷ୍ଟ 15 ପର୍ଯ୍ୟନ୍ତ ଛୁଟି ନେଲେ ବୋଲି କୁହାଗଲା। ସେ ୟା ଭିତରେ ଆସିକି ଜଏନ୍ କରିସାରିଥିବେ, ଆଉ ତାଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତର ଭାର ଦିଆଗଲା ନାହିଁ। ୟା ଭିତରେ କଣ ରହସ୍ୟ ଅଛି, ମାନ୍ୟବର ଆଇନ ମନ୍ତ୍ରୀ ସ୍ପଷ୍ଟ କରନ୍ତୁ। ଏ ଘଟଣା ଗୋଟେ ସମ୍ବେଦନଶୀଳ ଘଟଣା ଥିଲା, ଯାହାର ଗୋଟେ ପାର୍ଟ ଚାର୍ଜସିଟ୍ ଦାଖଲ ହେଇଛି। ଏବିଭିପିର ଛାତ୍ର ନେତାମାନଙ୍କର ଚାର୍ଜସିଟ୍ ଏପର୍ଯ୍ୟନ୍ତ ଦାଖଲ ହେଇନାହିଁ। ମୁଁ ଆଶା କରୁଛି, ଯଦି ପ୍ରକୃତରେ ଆଇନର ଶାସନ ଏଠି ଚାଲିଛି, ସେମାନେ ଯୋଉ ଅପରାଧରେ ସମ୍ପୃକ୍ତ ଅଛନ୍ତି ଏବଂ ଆଉ ଯୋଉମାନେ ଅଛନ୍ତି, ଯୋଉମାନଙ୍କୁ ବଞ୍ଚେଇବା ପାଇଁ କ୍ରାଇମବ୍ରାଞ୍ଚ ଆଇଜିକୁ ତଦନ୍ତରୁ ଅନ୍ତର କରାଯାଇଛି, ତାଙ୍କୁ ସାମ୍ନାକୁ ଆଣନ୍ତୁ, ସେ ଅପରାଧୀମାନଙ୍କୁ ମଧ୍ୟ ଧରନ୍ତୁ, କୋଉମାନେ ସମ୍ପୃକ୍ତ ଅଛନ୍ତି। ଆଉ ଯୋଉମାନେ ଯୋଉ କଥା କହୁଥିଲେ ମାନ୍ୟବର ମନ୍ତ୍ରୀ ଯେ କ୍ରାଇମର କିଛି ପଲିଟିକାଲ ଏଫିଲିଏସନ ନଥାଏ, ଥାଏ ଆଜ୍ଞା, ପଲିଟିକାଲ ଏଫିଲିଏସନ ଥାଏ। ସେ କଥା ସୌମ୍ୟାଶ୍ରୀ ବିଶି ମାମଲାରେ ପ୍ରମାଣିତ ହେଇଛି। ମୁଁ ଯାଉଛି।
ଆପଣଙ୍କ ସମୟ ସମାପ୍ତ ହୋଇଛି।